ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ୍ର ସିଏଟଲରୁ ରମା କୃଷ୍ଣମୂର୍ତ୍ତି। ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଶ୍ରୀ କଳ୍କିଙ୍କ ବିଷୟରେ ଜାଣିବାକୁ ପାଇଲି। ସେହି ସମୟରୁ ଆମର ଜୀବନ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ। ଆମେ ସଫଳ ହେବାକୁ ଏବଂ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସ୍ନେହୀ ପରିବାର ଓ ବନ୍ଧୁମାନଙ୍କ ସହିତ ଏକ ସମୃଦ୍ଧ ଅନୁଗ୍ରହପୂର୍ଣ୍ଣ ଜୀବନ ଜୀଇଁବାକୁ ଚାହିଁଥିଲୁ। ଜଣେ ୟୁଥ୍ ଭାବରେ ମୁଁ ମୋର ସମସ୍ତ ସ୍ୱପ୍ନକୁ ଶ୍ରୀ କଳ୍କିଙ୍କ ସହିତ ବାଣ୍ଟୁଥିଲି। ଯେତେବେଳେ ମୁଁ ମୋର ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ କରିଥିବା ଯାତ୍ରାର ପ୍ରାରମ୍ଭିକ ଦିନଗୁଡ଼ିକୁ କଳ୍ପନା କରେ, ସେତେବେଳେ ମୁଁ କେତେ ଦୂର ଯାତ୍ରା କରିଛି ଏବଂ ମୋର ସ୍ୱପ୍ନ କେତେ ଚମତ୍କାର ଭାବରେ ସାକାର ହୋଇଛି, ତାହା ମୁଁ ଆନନ୍ଦର ସହିତ ହୃଦୟଙ୍ଗମ କରେ। ସେହି ସଫଳ ଯାତ୍ରାରୁ କିଛି ବାଣ୍ଟୁଛି। ମୋର ସବୁବେଳେ ବିଦେଶରେ ରହିବା ପାଇଁ ଇଚ୍ଛା ଥିଲା ଏବଂ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଏକ ସଫଳ କ୍ୟାରିୟର ଗଢ଼ିବା ପାଇଁ ମୁଁ ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କିଙ୍କ ଆଶୀର୍ବାଦରୁ ମୁଁ ଜଣେ ପ୍ରଶିକ୍ଷକ ଭାବରେ ମୋର କ୍ୟାରିୟର ଆରମ୍ଭ କଲି ଏବଂ ବର୍ତ୍ତମାନ ସିଏଟଲର ନାପଷ୍ଟରରେ ଜଣେ ବୈଷୟିକ ଅଧିକାରୀ ଭାବରେ କାର୍ଯ୍ୟ କରୁଛି। ଆମେ ସବୁବେଳେ ଆମର ଏକ ନିଜସ୍ୱ ଘର ପାଇଁ ଯୋଜନା କରୁଥିଲୁ। ଗତବର୍ଷ ସ୍ଥାୟୀ ହୋମ ସଦସ୍ୟ ଭାବରେ ଆମର ସ୍ୱପ୍ନର ଘର ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଏପରିକି ବରଦୀକ୍ଷା ମାଳା ସମୟରେ ମଧ୍ୟ ଆମେ 2022 ମସିହା ଜାନୁଆରୀ ଶେଷ ସୁଦ୍ଧା ଆମର ଘର କିଣିବାକୁ ପ୍ରାର୍ଥନା କରିଥିଲୁ। ପ୍ରାର୍ଥନା ଅନୁସାରେ ଶ୍ରୀ କଳ୍କି ଆମକୁ ୫.୫ କୋଟି ଟଙ୍କାର ଗୋଟିଏ ୪ ବି.ଏଚ୍.କେ ର ପ୍ରାସାଦ କିଣିବା ପାଇଁ ଆଶୀର୍ବାଦ ପ୍ରଦାନ କଲେ। ଆମର ନୂତନ ଗୃହରେ 3800 ବର୍ଗଫୁଟରୁ ଅଧିକ ନିର୍ମାଣ କ୍ଷେତ୍ର ସହିତ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ହେ ମୋର ପ୍ରିୟ କଳ୍କି, ଆପଣ ଆମ ଜୀବନକୁ ଅପାର ଅନୁଗ୍ରହରେ ଭରି ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଜୀବନର ଅବିଚ୍ଛେଦ୍ୟ ଅଂଶ ହୋଇ ଆମକୁ ସର୍ବୋଚ୍ଚ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କ ଦିବ୍ୟ ଚରଣ କମଳରେ ଆମେମାନେ ଚିରକୃତଜ୍ଞ।